କିଏ ତାକୁ ପଇସା ପତ୍ର ମାଗିଲା, ଯଦି ତା ପାଖରେ ଅଛି, ସେ ନିଶ୍ଚିତ ସେ କ'ଣ କରିବ ନା ତାକୁ ଦେଇଦେବ। ହଁ, ଇଏ ହେଲା ଆପଣଙ୍କର ସପ୍ତମ ଦୃଷ୍ଟି କୋଉଠି ପଡ଼ିଲା ନା ଧନ। ସେ ତ ଧନ ନିଶ୍ଚିତ କମେଇବ ଯେଣ ତେଣ ପ୍ରକାରଣ। ସେ ଭାଇ ବନ୍ଧୁ କୁଟୁମ୍ବ ଯଦି ଥିବେ, ତାଙ୍କ ସହିତ ଭଲ ବଣ୍ଡିଙ୍ଗ ରହିବ, ଭଲ ସମ୍ପର୍କ ରହିବ ଆଉ ଧନ କମାଇବ ଏଇ ଯେଉଁ 5 ମାସ ସମୟ ଭିତରେ। ହଁ, ତ ଏଇଟା ହେଲା ସପ୍ତମ ଦୃଷ୍ଟି। ଅଷ୍ଟମ, ନବମ ଅର୍ଥାତ୍ କ'ଣ ଆସିବ? ଯଦି କିଛି ଘର, ଗାଡ଼ି, ସୁଖ ଏସବୁ ଜିନିଷ ମଧ୍ୟ ବି ତାକୁ କ'ଣ ନା ପ୍ରାପ୍ତ ହେବ। କିନ୍ତୁ କଥା କ'ଣ ହେଉଛି ଯେ ଶନି କୋଉଠି ଥିବ ନା ଏଇ ଜାଗାରେ ଥିବ। 9, 10, 11, 12 ଏଇ ଜାଗାରେ ଶନି ବସିଥିବ। କିନ୍ତୁ ଶନିଙ୍କର ଦୃଷ୍ଟି ମଧ୍ୟ ବି କ'ଣ ହେଉଛି ନା ଏଇ ଜାଗାରେ ପଡ଼ୁ ନାହିଁ ଗୁରୁ ଉପରେ, ଅଷ୍ଟମ ଭାବସ୍ଥ ଗୁରୁ ଉପରେ କ'ଣ ଗୋଚରରେ ପଡ଼ୁ ନାହିଁ। କିନ୍ତୁ ଏଇ ଯେଉଁ ରହିଲା ମାତା ସୁଖ କିମ୍ବା ଘର ଗାଡ଼ି ସୁଖ, ଏଠା ଯଦି ସେ କରିବା ପାଇଁ ଚାହିଁବ, ସେ କରିପାରିବ ନାହିଁ। ଏଠିରେ ଠିକ୍ ସେ ମଧ୍ୟ ସେ କ'ଣ ଏଠି ଏ ଜାଗାରେ ସେ କ'ଣ କରିପାରିବ ନାହିଁ। ତ ଇଏ ହେଲା କ'ଣ କହିଲେ ଆପଣଙ୍କୁ କ'ଣ ନା ଧନୁ ରାଶି ହଉ କିମ୍ବା ଆପଣ ଧନୁ ଲଗ୍ନ ହଉ, ତାହେଲେ ଆପଣ ଦୁଇ ତା ପାଇଁ ଆପଣ କ'ଣ ଏଟାକୁ ଦେଖିପାରିବେ। ନେକ୍ସଟ ଯିବା, କ'ଣ ଆସିବ ନା ମକର ଲଗ୍ନ ହଉ କିମ୍ବା ଆପଣଙ୍କର କ'ଣ ମକର ରାଶି ହଉ, ତ ଆସିବ କ'ଣ? ଯଦି ଆପଣଙ୍କର ଏଠି ରହିଲା 10 ଅଙ୍କ ଲେଖା ହେଇଥିବ କିମ୍ବା 10 ଆପଣଙ୍କର ମକର ରାଶି ହଉ କିମ୍ବା ଆପଣଙ୍କର କ'ଣ ମକର ଲଗ୍ନ ହଉ, 10, 11, 12, 1, 2, 3, 4, ଅର୍ଥାତ୍ ଗୁରୁ କୋଉଠି ବସିଲା ନା ବ୍ୟକ୍ତିଙ୍କର କ'ଣ ନା ସପ୍ତମ ଭାବରେ ବସିଛି। ଅର୍ଥାତ୍ ସପ୍ତମ ଭାବରେ ଯଦି ଗୁରୁ ବସିଛି, ସେ କ'ଣ କରିବ ନା ବିବାହର କାରକ ଆପଣଙ୍କୁ ଆଗରୁ କହିଥିଲି। ତା ସହିତ କ'ଣ ହେଉଛି ନା ବ୍ୟାପାରର କାରକ। ଆପଣ ଯଦି କିଛି ଜିନିଷ ପାର୍ଟନରସିପ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କହିବି ନା ମକର ରାଶି ପାଇଁ ଏଇଟା ହେଉଛି ତ ଉପଯୁକ୍ତ ସମୟ। ଏଇ ସମୟରେ ସେମାନେ କ'ଣ କରିପାରିବେ। ଆଉ ଜୀବନ ସାଥୀ ଠାରୁ ମଧ୍ୟ, ଅର୍ଥାତ୍ ଆପଣଙ୍କର ଯଦି ପତ୍ନୀ ଅଛନ୍ତି, ତାଙ୍କଠାରୁ ମଧ୍ୟ ବି କିଛି ଆପଣ କ'ଣ ଲାଭ କରି କାମ ଲାଭ ମାନେ ତାଙ୍କ ଦ୍ୱାରା ମଧ୍ୟ ଆପଣ କିଛି ପଇସା ଲାଭ କମେଇ ପାରିବେ। ଆଉ ପାର୍ଟନରସିପ୍ ବିଜନେସ୍ ମୁଁ ଯଦି କହିବି ଯେ ହଁ, ଆପଣ ପାର୍ଟନରସିପ୍ ବିଜନେସ୍ ମଧ୍ୟ କରିକି ମଧ୍ୟ ବି ଏଠି ମଧ୍ୟ ବି କିଛି ଲାଭ ଉଠାଇ ପାରିବେ। କିନ୍ତୁ ଗୁରୁଙ୍କର ଯେଉଁ ରହିଲା ତିନୋଟି ଦୃଷ୍ଟି ରହିଲା, କ'ଣ କ'ଣ? 1, 2, 3, 4, 5, ପଞ୍ଚମ ଦୃଷ୍ଟି ପଡ଼ିଲା, ଅର୍ଥାତ୍ ନିଶ୍ଚିତ ରୂପେ ଆପଣ ଲାଭ କମେଇବେ। ତା ସହିତ ଆପଣଙ୍କର ବ୍ୟକ୍ତିତ୍ୱ, ଆପଣଙ୍କର ଉପରେ କ'ଣ ବ୍ୟକ୍ତିତ୍ୱ ଉପରେ ଆପଣ ଯାହା ଚାହୁଁଛନ୍ତି, ଯେଉଁ କାମ କରିବା ପାଇଁ ଚାହୁଁଛନ୍ତି, ସେଇ କାମରେ ଆପଣଙ୍କର କ'ଣ ମାନେ ଆଗକୁ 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 ସିନା ଆପଣ ଉପରକୁ ଉଠିବେ। ଏଟା ହେଲା ସପ୍ତମ ଦୃଷ୍ଟି। ଅଷ୍ଟମ, ନବମ ଏଇ ଜାଗାରେ ଆପଣ ପରିଶ୍ରମୀ ମଧ୍ୟ ବି ଆପଣ କ'ଣ ପରିଶ୍ରମ କରି ନିଜ ବଳରେ ନିଜ ବୁଦ୍ଧିରେ ଆପଣ ପଇସା କମାଇ ପାରିବେ। କିନ୍ତୁ 10, 11, 12 ଅର୍ଥାତ୍ ଏଇ ଯେଉଁ ରହିଲା ଆପଣଙ୍କର ଶନି ଏଇ ଜାଗାରେ ଆପଣଙ୍କର କ'ଣ ବସିଥିବ, ଅର୍ଥାତ୍ କ'ଣ ହେବ ନା ଆପଣଙ୍କୁ ଯେଉଁ ପରିଶ୍ରମ କରିବା ପାଇଁ ଯାଉଥିବେ, ସେ ପରିଶ୍ରମରେ କ'ଣ ଜବରଦସ୍ତ ପରିଶ୍ରମ କରିବେ, କିନ୍ତୁ ସେ ପରିଶ୍ରମର ଫଳ ଶେଷ ମୁହୂର୍ତ୍ତରେ କ'ଣ ଆସିବ ନା ଆପଣଙ୍କୁ କ'ଣ ଯେ ଆପଣ ଯାହା ଚାହୁଁଥିବେ ସେ ଜିନିଷ ଆପଣଙ୍କୁ କ'ଣ ନ ମିଳିପାରେ। କିନ୍ତୁ ଏଇ ଯେଉଁ ଜିନିଷ ଗୁଡ଼ା କହିଲି, ଯେଉଁ ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି ଏଇଟା ରହିଲା, କିନ୍ତୁ ନବମ ଦୃଷ୍ଟି ବେଳକୁ ଆପଣଙ୍କୁ କ'ଣ ହେଲା ନା ପରିଶାନି ଦେଲା। ଆମେ ଖାଲି ଦେଖିବା ଯେ ଖାଲି ଗୁରୁ ବୃହସ୍ପତି ଭଲ ଫଳ ଦେବ, ସେ ତ ଭଲ ଫଳ ଦେବ, କିନ୍ତୁ ଆଉ ଜଣେ ତାକୁ ଯଦି ଗୋଡ଼ ଘିଞ୍ଚୁଥିବ, ସେ ଲୋକଟା କ'ଣ ହେବ ନା ଆଗକୁ ଯାଇପାରିବ ନା ପଛକୁ ଯାଇପାରିବ? ତ ଯେତିକି ପରିଶ୍ରମ କରିବ, ସେ ଆଗକୁ ସେତିକି ବଢ଼ିବ। ତାପରେ ଆସିବ କ'ଣ ନା କୁମ୍ଭ ରାଶି। ନେକ୍ସଟ।